ବିଶ୍ଵାମିତ୍ରଙ୍କ ଆସିବା ଖବର ଚାରିଆଡ଼େ ବ୍ୟାପିଗଲା। ରାଜା ଜନକ ପୁରୋହିତ ଶତାନନ୍ଦ ଓ ଅନ୍ୟ ଋତ୍ୱିକ୍ମାନଙ୍କ ସହିତ ଆସି ସବିନୟ ତାଙ୍କର ପାଦପୂଜା କରି କହିଲେ, ଋଷିଶ୍ରେଷ୍ଠ! ଆପଣଙ୍କର ଆଗମନରେ ମୁଁ ଧନ୍ୟ ହୋଇଛି ଓ ଆଜି ମୋର ଯଜ୍ଞ ସଫଳ ହେଲା ବୋଲି ମୁଁ ବିଚାର କରୁଛି। ଖଗତୃଣୀର ଧନୁ ଧାରଣ କରିଥିବା ଆସନ୍ନ ଯୌବନ ରୂପବାନ କୁମାର ଦୁହିଁଙ୍କୁ ଦେଖି ଜନକ ତାଙ୍କର ପରିଚୟ ପଚାରିଲେ ଏବଂ ବିଶ୍ଵାମିତ୍ର ଦୁହିଁଙ୍କର ପରିଚୟ ଦେଇ ଅଯୋଧ୍ୟାଠୁ ମିଥିଳା ପର୍ଯ୍ୟନ୍ତ ଯାହା ଯାହା ଘଟିଯାଇଛି ତା'ର ବର୍ଣ୍ଣନା କଲେ। ଜନକଙ୍କର ପୁରୋହିତ ଶତାନନ୍ଦ ଥିଲେ ଗୌତମ ଓ ଅହଲ୍ୟାଙ୍କର ପୁତ୍ର। ଅହଲ୍ୟାଙ୍କର ଉଦ୍ଧାର ଓ ଗୌତମଙ୍କ ଆଶ୍ରମରେ ରାମଙ୍କର ଉପଯୁକ୍ତ ସତ୍କାର ସମ୍ବାଦ ପାଇ ସେ ଅତିଶୟ ଖୁସି ହୋଇଗଲେ। ବିଶ୍ଵାମିତ୍ରଙ୍କ ଯୋଗୁଁ ରାମଚନ୍ଦ୍ର ଆସିଲେ ଏବଂ ତାଙ୍କ ମାତାଙ୍କର ଉଦ୍ଧାର ସମ୍ଭବ ହେଲା ବୋଲି ଜାଣି ସେ ମୁନିଙ୍କର ଭୂୟସୀ ପ୍ରଶଂସା କରିବାକୁ ଲାଗିଲେ। ଶତାନନ୍ଦ ରାମଙ୍କୁ ସମ୍ବୋଧନ କରି କହିଲେ, ରାଘବ! ତୁମେ ବିଶ୍ଵାମିତ୍ରଙ୍କ ସହିତ ଏଠାକୁ ଆସିଥିବାରୁ ତୁମକୁ ସ୍ୱାଗତ ଜଣାଉଛି। ଋଷିଶ୍ରେଷ୍ଠ ବିଶ୍ଵାମିତ୍ର ଅସାଧ୍ୟ ସାଧନ କରି ସମସ୍ତ ସଂସାରର ପୂଜ୍ୟ ହୋଇଛନ୍ତି। ସେ ଯେତେବେଳେ ତୁମର ରକ୍ଷକ ହୋଇଛନ୍ତି, ତୁମ ପ୍ରତି ତାଙ୍କର ଆଶୀର୍ବାଦ ଅଛି। ଆଉ ତୁମର ଚିନ୍ତା ନାହିଁ। ତୁମଠାରୁ ବଳି ଧନ୍ୟ ଆଉ କୌଣସି ବ୍ୟକ୍ତି ନାହାନ୍ତି। ବର୍ତ୍ତମାନ ମୁଁ ଋଷି ବିଶ୍ଵାମିତ୍ରଙ୍କ ମହାନ ଜୀବନ ଚରିତ୍ର ବର୍ଣ୍ଣନା କରୁଛି, ଶୁଣ। ଗାଧିପୁତ୍ର ବିଶ୍ଵାମିତ୍ର ଜଣେ ମହାତେଜସ୍ୱୀ ରାଜା ଭାବରେ ଦୀର୍ଘକାଳ ନିପୁଣତାର ସହିତ ରାଜ୍ୟ ଶାସନ କରୁଥିଲେ। ଦିନେ ସେ ବିପୁଳ ସେନା ସହିତ ବିଭିନ୍ନ ଦେଶ ପରିଭ୍ରମଣ କରି ମହର୍ଷି ବଶିଷ୍ଠଙ୍କ ଆଶ୍ରମରେ ପହଞ୍ଚିଲେ। ବଶିଷ୍ଠ ତାଙ୍କୁ ସ୍ୱାଗତ ଜଣାଇ ଫଳମୂଳ ଦେଇ ଆପ୍ୟାୟିତ କଲେ। ବିଶ୍ଵାମିତ୍ର କୃତକୃତ୍ୟ ହୋଇ ବଶିଷ୍ଠଙ୍କୁ କହିଲେ, ମୁଁ ବର୍ତ୍ତମାନ ବିଦାୟ ନେଉଛି। ବଶିଷ୍ଠ କହିଲେ, ଆପଣଙ୍କର ବହୁ ସଂଖ୍ୟାରେ ସୈନ୍ୟ ଓ କର୍ମଚାରୀ ଆସିଛନ୍ତି। ସେମାନେ ବିନା ସତ୍କାରରେ ଚାଲିଯିବାଟା ଠିକ୍ ହେବ ନାହିଁ। ତେଣୁ ସସୈନ୍ୟ ଆପଣ ମୋର ଆତିଥ୍ୟ ଗ୍ରହଣ କରନ୍ତୁ। ବଶିଷ୍ଠ ବିଶେଷ ଭାବରେ ବଳାଇବାରୁ ବିଶ୍ଵାମିତ୍ର ସମ୍ମତି ପ୍ରଦାନ କଲେ। ଶବଳାଙ୍କୁ ଡାକି କହିଲେ, ମା! ତୁମେ ସସୈନ୍ୟ ରାଜାଙ୍କର ଅତିଥି ସତ୍କାର କର। କାମଧେନୁ ଶବଳା ମୁହୂର୍ତ୍ତକ ମଧ୍ୟରେ ଉତ୍କୃଷ୍ଟ ଅନ୍ନ ଓ ପାନୀୟର ବ୍ୟବସ୍ଥା କରିଦେଲେ। ଇକ୍ଷୁ, ମଧୁ, ଲାଜା, ଉତ୍କୃଷ୍ଟ ମଦ୍ୟ, ପିଠା, ଦହି, ଦୁଧ, ପାୟସ ଓ ମିଷ୍ଟାନ୍ନ ପ୍ରଭୃତି ସହସ୍ର ସହସ୍ର ପାତ୍ରରେ ସଙ୍ଗେ ସଙ୍ଗେ ପରଷା ହୋଇଗଲା। ତାଙ୍କର ମନ୍ତ୍ରୀ, ଭୃତ୍ୟ ଓ ସୈନ୍ୟମାନେ ଭୂରିଭୋଜନ କରି ଆପ୍ୟାୟିତ ହେଲେ। କିନ୍ତୁ କାମଧେନୁ ଶବଳା ଇଚ୍ଛା କରିବା ମାତ୍ରେ ଏସବୁ ଆହାର୍ଯ୍ୟ ଦ୍ରବ୍ୟ ବ୍ୟବସ୍ଥା କରି ଦେଇଛନ୍ତି ଜାଣି କାମଧେନୁକୁ ନେବା ପାଇଁ ବିଶ୍ଵାମିତ୍ରଙ୍କର ଅତିଶୟ ଲୋଭ ହେଲା। ସେ ବଶିଷ୍ଠଙ୍କୁ କହିଲେ, ଆପଣଙ୍କର ସତ୍କାରରେ ମୁଁ ଅତ୍ୟନ୍ତ ସନ୍ତୁଷ୍ଟ ହୋଇଛି। କିନ୍ତୁ ମୋର ଗୋଟିଏ ଅନୁରୋଧ, ଆପଣ ଶତସହସ୍ର ଧେନୁର ବିନିମୟରେ ଶବଳାକୁ ମୋତେ ଦାନ କରନ୍ତୁ। ଆପଣଙ୍କର ଏହି ଧେନୁ ଏକ ଅମୂଲ୍ୟ ରତ୍ନ ଏବଂ ରାଜା ହେଉଛନ୍ତି ରତ୍ନହାରୀ, ଧର୍ମ ଅନୁୟାୟୀ, ସମସ୍ତ ରତ୍ନ ରାଜାଙ୍କର ପ୍ରାପ୍ୟ। ବଶିଷ୍ଠ କହିଲେ, ରାଜା! ଶତ ସହସ୍ର ବା ଶତକୋଟି ଧେନୁ କିମ୍ବା ବିପୁଳ ଧନରତ୍ନ ବିନିମୟରେ ମୁଁ ଶବଳାକୁ ଦେବି ନାହିଁ। ଏହି ଶବଳା ଯୋଗୁଁ ମୋର ଆଶ୍ରମ ପରିଚାଳିତ ହେଉଛି। ଆଶ୍ରମର ସମସ୍ତ ହୋମଯଜ୍ଞ ଓ ଅଗ୍ନିହୋତ୍ର ଆଦି କାର୍ଯ୍ୟ ତାହାରି ଯୋଗୁଁ ସମ୍ଭବ ହେଉଛି। ଏହି ଧେନୁ ହିଁ ମୋର ସର୍ବସ୍ୱ, ମୋର ପ୍ରାଣ। ଅଶ୍ୱ, ଗଜ, ରଥ, ଧନ, ରତ୍ନ ବା ରାଜ୍ୟ ସମ୍ପଦ ମୋର ଦରକାର ନାହିଁ। ତେଣୁ ମୁଁ ଏହି ଧେନୁକୁ ଦେଇପାରିବି ନାହିଁ। ବଶିଷ୍ଠ ଯେତେ ବୁଝାଇଲେ ମଧ୍ୟ ବିଶ୍ଵାମିତ୍ର ବୁଝିବା ପାଇଁ ପ୍ରସ୍ତୁତ ନଥିଲେ। ସେ ବଳପୂର୍ବକ ଶବଳାଙ୍କୁ ଅପହରଣ କରିବା ପାଇଁ ଚାହିଁଲେ। ରାଜକର୍ମଚାରୀମାନେ ଶବଳାକୁ ବାନ୍ଧି ଟାଣି ଓଟାରି ନେବାବେଳେ ଶବଳା ଅଶ୍ରୁ ନୟନରେ ଚିନ୍ତା କଲେ, ମୁଁ ତ ବଶିଷ୍ଠଙ୍କର କୌଣସି ଅପରାଧ କରିନାହିଁ। ସେ କାହିଁକି ମୋତେ ଏପରି ଦୁର୍ବୃତ୍ତଙ୍କ ହାତରେ ଛାଡ଼ି ଦେଉଛନ୍ତି? ଋଷିଙ୍କୁ ପଚାରିବା ପାଇଁ ଶବଳା ଭୃତ୍ୟମାନଙ୍କୁ ଛାଟି ଫୋପାଡ଼ି ଦେଇ ବଶିଷ୍ଠଙ୍କ ପାଖରେ ଯାଇ ପହଞ୍ଚିଲେ ଏବଂ ତାଙ୍କର ପାଦତଳେ ପଡ଼ି କହିଲେ, ଭଗବାନ! କେଉଁ ଦୋଷରେ ଆପଣ ମୋତେ ପରିତ୍ୟାଗ କରିଛନ୍ତି ଏବଂ ସେମାନେ ମୋତେ ବଳପୂର୍ବକ ନେଇଯାଉଛନ୍ତି? ବଶିଷ୍ଠ କହିଲେ, କ୍ଷମତା ଓ ବଳରେ ମଦମତ୍ତ ଏହି ରାଜା ବଳପୂର୍ବକ ତୁମକୁ ଅପହରଣ କରିନେଉଛନ୍ତି। ସେ ରାଜା ବଳଶାଳୀ ଓ ସମସ୍ତ ପୃଥିବୀର ଅଧୀଶ୍ୱର। ତାଙ୍କ ସହିତ ବିଶାଳ ଚତୁରଙ୍ଗ ସେନା ରହିଛନ୍ତି। ମୁଁ କ'ଣ କରିପାରିବି? ଶବଳା ବିନୀତ ହୋଇ କହିଲେ, ଆପଣ ବ୍ରହ୍ମପୁରୁଷ। କ୍ଷତ୍ରିୟର ବଳ ବଳ ନୁହେଁ, କ୍ଷାତ୍ରବଳ ଅପେକ୍ଷା ବ୍ରହ୍ମତେଜ ଶ୍ରେଷ୍ଠ। ଆପଣ ମୋତେ ଅନୁମତି ଦେଲେ ମୁଁ ଏହି ଦୁରାତ୍ମା ରାଜାର ସମସ୍ତ ବଳ ଓ ଦର୍ପକୁ ନଷ୍ଟ କରିଦେବି। ବଶିଷ୍ଠ କହିଲେ, ତୁମେ ଶୀଘ୍ର ଏହି ଶତ୍ରୁବଳକୁ ଚୂର୍ଣ୍ଣ କର। ତତ୍କ୍ଷଣାତ କାମଧେନୁ ହମ୍ବାରଡ଼ି କରିବାରୁ ଶହ ଶହ ସଂଖ୍ୟାରେ ସୈନ୍ୟ ସୃଷ୍ଟି ହୋଇଗଲେ। ଏହି ସୈନ୍ୟମାନଙ୍କ ମଧ୍ୟରେ ଥିଲେ କାମ୍ବୋଜ, ଯବନ, ଶକ, ଜିରାତ, ହାରିତ, ବର୍ବରାଦି ସୈନ୍ୟଗଣ। ସେମାନେ ବିଶ୍ୱାମିତ୍ରଙ୍କର ଚତୁରଙ୍ଗ ସୈନ୍ୟକୁ ନଷ୍ଟ କରିଦେଲେ। ବିଶ୍ୱାମିତ୍ରଙ୍କର ଶତପୁତ୍ର ନାନାବିଧ ଅସ୍ତ୍ରଶସ୍ତ୍ର ଧରି ବଶିଷ୍ଠଙ୍କର ପ୍ରତି ଧାବମାନ ହେଲେ। ବଶିଷ୍ଠ ହୁଙ୍କାର ଶବ୍ଦ କରି ସେମାନଙ୍କୁ ଭସ୍ମ କରିଦେଲେ। ସମସ୍ତ ସୈନ୍ୟଙ୍କର ବିନାଶ ଓ ପୁତ୍ରମାନଙ୍କର ନିଧନ ଦେଖି ବିଶ୍ୱାମିତ୍ର ଛିନ୍ନପକ୍ଷ ବିହଙ୍ଗ, ତରଙ୍ଗହୀନ ସମୁଦ୍ର, ଭଗ୍ନଦନ୍ତ ସର୍ପ ଏବଂ ରାହୁଗ୍ରସ୍ତ ସୂର୍ଯ୍ୟଙ୍କ ପରି ହତୋତ୍ସାହ ଓ ନିସ୍ତେଜ ହୋଇପଡ଼ିଲେ। ସେ ତାଙ୍କର ରହିଯାଇଥିବା ଜଣେ ପୁତ୍ରକୁ କ୍ଷତ୍ରିୟ ଧର୍ମରେ ରାଜ୍ୟ ପାଳନ କର ବୋଲି କହି ତପସ୍ୟା କରିବା ପାଇଁ ଚାଲିଗଲେ। ତାଙ୍କର କଠୋର ତପସ୍ୟାରେ ମହାଦେବ ସନ୍ତୁଷ୍ଟ ହୋଇ କହିଲେ, ରାଜା, ତୁମେ କି ବର ମାଗିବ ମାଗ। ବିଶ୍ୱାମିତ୍ର ମହାଦେବଙ୍କୁ ପ୍ରଣାମ କରି କହିଲେ, ଦେବଦେବ, ଯଦି ତୁମେ ତୁଷ୍ଟ ହୋଇଥାଅ ତାହେଲେ ଦେବ, ଦାନବ, ଯକ୍ଷ, ରକ୍ଷ, ଗନ୍ଧର୍ବ ପ୍ରଭୃତିଙ୍କର ଯେତେ ଯାହା ଅସ୍ତ୍ର ଅଛି ସବୁ ମୋତେ ଦାନ କର। ମହାଦେବ କହିଲେ, ଏହି ସବୁ ଅସ୍ତ୍ର ତୁମର ଆୟତ୍ତ ହେବ। ବିଶ୍ୱାମିତ୍ର କାଳ ଅଗ୍ନି ପରି ଏହି ସବୁ ଅସ୍ତ୍ରଶସ୍ତ୍ର ଧାରଣ କରି ବଶିଷ୍ଠଙ୍କର ଆଶ୍ରମରେ ପହଞ୍ଚିଲେ ଏବଂ ବଶିଷ୍ଠଙ୍କ ସହିତ ତାଙ୍କର ଆଶ୍ରମକୁ ଧ୍ୱଂସ କରିଦେବା ପାଇଁ ଏହିସବୁ ଭୟଙ୍କର ଅସ୍ତ୍ରମାନଙ୍କର ପ୍ରୟୋଗ କଲେ। ଅସ୍ତ୍ର ତେଜରେ ବଶିଷ୍ଠଙ୍କର ଆଶ୍ରମ ମଧ୍ୟ ଦଗ୍ଧ ହେବାକୁ ଲାଗିଲା। ପଶୁ ପକ୍ଷୀମାନେ ଭୀତତ୍ରସ୍ତ ହୋଇ ଚାରିଆଡ଼େ ପଳାଇଗଲେ। ଆଶ୍ରମବାସୀ ମୁନିମାନେ ମଧ୍ୟ ଭୟରେ ପଳାଇବାକୁ ଲାଗିଲେ। ବଶିଷ୍ଠ ଶିଷ୍ୟମାନଙ୍କୁ କହିଲେ, ତୁମେ ଭୟ କର ନାହିଁ। ସୂର୍ଯ୍ୟ ତେଜରେ କୁହୁଡ଼ି ନଷ୍ଟ ହୋଇଯିବା ପରି ମୁଁ ଏହି ଗାଧିପୁତ୍ରକୁ ବିନାଶ କରିବି। ଧୂମହୀନ ଅଗ୍ନି ଯେପରି ଜଳିଉଠେ, ବଶିଷ୍ଠ କ୍ରୋଧରେ ସେପରି ଜଳିଉଠି ତାଙ୍କର ବ୍ରହ୍ମଦଣ୍ଡକୁ ଉତ୍ତେଜନ କରି ଠିଆ ହେଲେ। ବିଶ୍ୱାମିତ୍ର ବଶିଷ୍ଠଙ୍କର ରହ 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 ବୋଲି କହି ଅଗ୍ନେୟାସ୍ତ୍ର ନିକ୍ଷେପ କଲେ। ବଶିଷ୍ଠ କହିଲେ, କ୍ଷତ୍ରିୟ କୁଳକଳଙ୍କ ବିଶ୍ୱାମିତ୍ର, ତୁମେ ଅଳ୍ପ ସମୟ ମଧ୍ୟରେ ବୁଝିପାରିବ ଯେ ଏହି ବ୍ରହ୍ମଦଣ୍ଡ ଆଗରେ ଅସ୍ତ୍ରଶସ୍ତ୍ରର କୌଣସି ମୂଲ୍ୟ ନାହିଁ। କ୍ଷଣିକ ମଧ୍ୟରେ ବିଶ୍ୱାମିତ୍ରଙ୍କ ଅଗ୍ନେୟାସ୍ତ୍ର ବ୍ରହ୍ମଦଣ୍ଡ ଦ୍ୱାରା ନିବାରିତ ହେଲା। ବିଶ୍ୱାମିତ୍ର ଅତ୍ୟନ୍ତ କ୍ରୁଦ୍ଧ ହୋଇ ବଜ୍ର, କାଳ, ପାଶ, ବାୟବ୍ୟ, ବାରୁଣ, ପାଶୁପତ ଆଦି ସମସ୍ତ ଅସ୍ତ୍ର ପ୍ରୟୋଗ କରି ଯେତେବେଳେ ବିଫଳ ହେଲେ, ବଶିଷ୍ଠଙ୍କର ବିନାଶ ପାଇଁ ବ୍ରହ୍ମାସ୍ତ୍ର ପ୍ରୟୋଗ କଲେ। ଦେବ, ଋଷି, ଗନ୍ଧର୍ବ, ନର, ନାଗ ସମସ୍ତେ ବିଚଳିତ ନ ହୋଇ ବ୍ରହ୍ମାସ୍ତ୍ରକୁ ନିବାରିତ କରି ଠିଆ ହୋଇ ରହିଲେ। କାଳ ଅଗ୍ନି ପରି ଏହି ପ୍ରଜ୍ୱଳିତ ବ୍ରହ୍ମଦଣ୍ଡର ଜ୍ୱାଳାରେ ତ୍ରିଲୋକ ଥରହର ହେବାକୁ ଲାଗିଲା। ଋଷିମାନେ ବଶିଷ୍ଠଙ୍କୁ ସ୍ମୃତି କରି କହିଲେ, ସଂସାରର କଲ୍ୟାଣ ପାଇଁ ଆପଣ ଶୀଘ୍ର ଏହି ତେଜକୁ ସମ୍ବରଣ କରନ୍ତୁ। ବିଶ୍ୱାମିତ୍ର ବର୍ତ୍ତମାନ ଆପଣଙ୍କ ଦ୍ୱାରା ସମ୍ପୂର୍ଣ୍ଣ ପରାସ୍ତ ହୋଇଛନ୍ତି। ବିଶ୍ୱାମିତ୍ର ଦୀର୍ଘ ଶ୍ୱାସ ଛାଡ଼ି କହିଲେ, କ୍ଷତ୍ରିୟ ବଳକୁ ଧିକ୍, ବ୍ରହ୍ମ ତେଜର ବଳ ହିଁ ପ୍ରକୃତ ବଳ। ଗୋଟିଏ ମାତ୍ର ବ୍ରହ୍ମଦଣ୍ଡ ଧରି ବଶିଷ୍ଠ ମୋର ସମସ୍ତ ଅସ୍ତ୍ରଶସ୍ତ୍ରକୁ ନଷ୍ଟ କରିଦେଇଛନ୍ତି। ଧିକ୍ ବଳಂ କ୍ଷତ୍ରିୟ ବଳಂ ବ୍ରହ୍ମ ତେଜ ବଳಂ ବଳମ୍, ଏକେନ ବ୍ରହ୍ମଦଣ୍ଡେନ ସର୍ବଶସ୍ତ୍ରାଣି ହତାମି। ବ୍ରହ୍ମତ୍ୱ ଲାଭ ନ କରିବା ପର୍ଯ୍ୟନ୍ତ ସେ ଆଉ ଫେରିବେ ନାହିଁ ବୋଲି କହି ନିରସ୍ତ୍ର ବିଶ୍ୱାମିତ୍ର ପୁଣି ତପସ୍ୟା କରିବା ପାଇଁ ଚାଲିଗଲେ। ବନ୍ଧୁମାନେ, ମୋର ପଢ଼ିବା ବେଳେ ଯଦି କିଛି ଭୁଲ ଥାଏ କ୍ଷମା କରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଥିବ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରନ୍ତୁ। ଚ୍ୟାନେଲ୍ ନୂଆ ଥିଲେ।